100 ଛୁଇଁଲା ଟମାଟୋ ଦର। କେଉଁଠି 80 ତ ଆଉ କେଉଁଠି 100 ଟଙ୍କାରେ ବିକ୍ରି ହେଉଛି ଟମାଟୋ। 2 ସପ୍ତାହ ତଳେ 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ ଦର ବଢ଼ି କେଜିକୁ 100 ଟଙ୍କାରେ ପହଞ୍ଚିଛି। ବରଗଡ଼ ଜିଲ୍ଲା ପଦ୍ମପୁର ବଜାରରେ ଟମାଟୋ କେଜିକୁ 80ରୁ 100 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି କାଙ୍କଡ଼ କେଜି 100 ଟଙ୍କା, ପୋଟଳ 60 ଟଙ୍କା, କଖାରୁ 80 ଟଙ୍କା ଏବଂ ଭେଣ୍ଡି 80 ଟଙ୍କାରେ ବିକ୍ରି ହେଉଛି। ଆଳୁ ପିଆଜ ବି ଯଥାକ୍ରମେ 35 ଓ 40 ଟଙ୍କାରେ ବିକ୍ରି ହେଉଛି। ପରିବା ଦରର ଏ ଲମ୍ବ ଡିଆଁର ପ୍ରଭାବ ସିଧାସଳଖ ଖାଉଟିର ପକେଟ୍ ଉପରେ ପଡ଼ିଥିବା ବେଳେ ହାଣ୍ଡିଶାଳରୁ ବି ଅନେକ ପରିବା ଗାୟବ ହୋଇଗଲାଣି। ସେପଟେ କଟକରେ ବି ବିଭିନ୍ନ ପନିପରିବା ଚଢ଼ା ଦରରେ ବିକ୍ରି ହେଉଛି। କଟକରେ କଲରା କେଜିକୁ 100 ଟଙ୍କା, ବିନ୍ 200 ଟଙ୍କା, ବାଇଗଣ 80 ଟଙ୍କା, ଟମାଟୋ 80 ଟଙ୍କା, ଭେଣ୍ଡି 80 ଟଙ୍କା, ପିଆଜ 50 ଟଙ୍କା ଏବଂ ଆଳୁ 30 ଟଙ୍କାରେ ବିକ୍ରି ହେଉଛି। ତେବେ ଛତ୍ରବଜାରରେ କେମିତି ରହିଛି ପରିବା ଦର, କଟକ ଛତ୍ରବଜାରରେ ଜାଣିବା ପାଇଁ ଯିବା। ଆମ ସହଯୋଗୀ ରହିଛନ୍ତି ଦେବାଶିଷ ମହାନ୍ତି। ଦେବାଶିଷ, କଟକ ଛତ୍ରବଜାରରେ ଆପଣ ରହିଛନ୍ତି, ପରିବା ଦର କେମିତି ରହିଛି? ଲୋକମାନେ ଯିଏ କିଲେ ପରିବା କିଣୁଥିଲେ ସେ କେତେ ପରିବା ଆଜି କିଣୁଛନ୍ତି? କାରଣ ପରିବା ଦର ଏବେ ସମସ୍ତଙ୍କ ପକେଟକୁ ନିହାତି ଭାବରେ ବାଧୁଛି।
ଦୁର୍ଗା, ଦେଖନ୍ତୁ, ତାତି ଯେତିକି ବଢୁଛି ପରିବା ଦର ମଧ୍ୟ ସେତିକି ବଢିବାରେ ଲାଗିଛି। କାହିଁକିନା ବ୍ୟବସାୟୀ ସଂଘ ବାରମ୍ବାର କହୁଛି, ଯେହେତୁ ଖରା ଅଧିକା ରହୁଛି ସେଥିପାଇଁ ଚାଷ ହେଇପାରୁନି ବା ଫସଲ ହେଇପାରୁନାହିଁ, ସେଥିପାଇଁ ପରିବାର ଦର ବଢୁଛି। ଏବଂ ବିଶେଷ କରି ଆପଣ କଞ୍ଚା ପନିପରିବା ଦର ଯଦି ଦେଖିବେ, ପାଖାପାଖି ସବୁ ପନିପରିବା 100 ଟଙ୍କା ପାଖାପାଖି ହେଲାଣି ଏବଂ ଆଳୁ ପିଆଜ ଦର ମଧ୍ୟ ଉଚ୍ଚା ରହିଛି କଟକ ଛତ୍ର ବଜାରରେ। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ହଠାତ୍ ଏମିତି ସବୁ ପରିବା ଦର କାହିଁକି ବଢିଲା? ଆପଣ ବିଶେଷ କରି ସବୁ ପନିପରିବା ଦର ପାଖାପାଖି 100 ଟଙ୍କା ଅଛି।
ଆଜ୍ଞା, ସବୁ ତ ଦର ବଢ଼ିଯାଇଛି, ଗାଡ଼ି ତ ଆସୁଛି, ରେଟ୍ ତ ଉଞ୍ଚା ଅଛି ଆଜ୍ଞା। ଆଳୁ ଧଡ଼ା 100 ଟଙ୍କା, ପିଆଜ ଧଡ଼ା 120 ଟଙ୍କା, ରେଟ୍ ସବୁ ତ ମହଙ୍ଗା ରେଟ୍ ହେଇଛି। ଆଉ
କଞ୍ଚା ପନିପରିବା ବି ସବୁ?
ସବୁ ଆଜ୍ଞା, ସବୁ ରେଟ୍, କଞ୍ଚା ପରିବା, ଆଳୁ, ପିଆଜ, ଅଦା, ରସୁଣ ସବୁ ରେଟ୍ ଆଜ୍ଞା।
ଏଇ କଲରା, ପୋଟଳ ଏଗୁଡ଼ିକ ସବୁ?
ସବୁ ରେଟ୍ ହେଇଯିବ, ସବୁ 80 80 100 ଏମିତି ସବୁ।
ତ ବ୍ୟବସାୟ ଟିକେ କମିଛି ନା ନାଇଁ? ଯେତେ ଲୋକ
ବେପାର କମିଛି ଆଜ୍ଞା, ବେପାର କମିଛି ଆଜ୍ଞା।
ଲୋକମାନେ ଯେତିକି ନଉଥିଲେ କମେଇ ଦେଇଛନ୍ତି?
କମେଇ ଦେଇଛନ୍ତି।
କଣ କାରଣ ଭାବୁଛନ୍ତି ଯେ କଣ ପାଇଁ ଏମିତି ରେଟ୍ ବଢୁଛି?
କଣ ଫସଲ ହଉନି କି ଗାଡ଼ି ଆସୁନି, ସେ କଥା କଣ? ଆମେ ତ ଗୋଦାମରେ ଆସୁଛି, ଗାଡ଼ି ଆସୁଛି, ଆମକୁ ତ ରେଟ୍ ଉଞ୍ଚା ପଡୁଛି କିଣିବାକୁ ବିକିବାକୁ। ଆଉ ଯୋଉଠି
ଆସୁନାହିଁ ଆଗରୁ ଯେତିକି ଆସୁଥିଲା ସେତିକି ଆସୁଛି ନା କମୁଛି?
ନାଇଁ, ଆସୁଥିଲା, ମଝିରେ କଣ ବଢିଥିଲା, ଫେର କମିଗଲା, ଫେର 2 ଦିନ ହେଲା ବଢିଗଲା ଏବେ।
ଏବେ କେବେ ସୁଦ୍ଧା ଭାବୁଛ ଟିକେ ରେଟ୍ କମିବ ନା ନାଇଁ ଏମିତି ଦର ରହିବ?
କେବେ ଆମେ କେମିତି କହିବୁ? ଗାଡ଼ି ଆସିଲେ ତ ରେଟ୍ କମିଲା, ନହେଲେ ଗାଡ଼ି ନ ଆସିଲେ ରେଟ୍ କମିବନି।
ଏମିତି ବଢିକି ରହିବ। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଟିକେ କଥା ହବା। ଏ ଦର ହଠାତ୍ ଏମିତି କାହିଁକି ଏମିତି ବଢିଗଲା ଭାବୁଛ?
ଚାଷୀ ମାଲ କିଛି ନାହିଁ, ଯୋଉ ଖରା ହେଲା ସବୁ ନଷ୍ଟ ହେଇଗଲା, ଆଉ ଏଇନା କମିବାର ନାହିଁ। ଏଇ ନୂଆ ଫସଲ ଏବେ ଲାଗିଲା, ପୁଣି ଫସଲ ହେଲା ପରେ ରେଟ୍ କମିବ।
ଆମ ରାଜ୍ୟରେ କୌଣସି କୋଉ ଜାଗାରେ ଫସଲ ନାହିଁ, ସବୁ ବାହାର ରାଜ୍ୟ। କୋଉଠୁ କୋଉଠୁ ସବୁ ଆସୁଛି?
ଆମର ଆଠଗଡ଼।
ବାହାରୁ ସବୁ କୋଉଠୁ, ବାହାର ରାଜ୍ୟରେ କୋଉଠୁ ସବୁ ଆସୁଛି?
କଲିକତା ଆଉଛି, ବେଙ୍ଗଲୋର ଆଉଛି, ଆଉ ରାଇକିଆ ଫାଇକିଆ ଅନ୍ୟ କୋରାପୁଟ ସବୁ ବାହାରୁ ଆଉଛି। ଆଉ
ଓଡ଼ିଶାରୁ ମଧ୍ୟ କିଛି କିଛି ଜାଗାରେ ଆସୁଛି, କିନ୍ତୁ ସେଠି କମ ଆସୁଛି।
ଏଠି କିଛି ନାହିଁ, ଖରା ହେବା ସହିତ କିଛି ପରିବା ହେଇପାରିଲାନି, ଗଛ ସବୁ ଶୁଖି ମରିଗଲାଣି।
ଶୁଣୁଥିଲେ ଯାହା ବ୍ୟବସାୟୀ ମାନେ କହୁଥିଲେ ଯେ ଯେହେତୁ ଖରା ଅଧିକା ହଉଛି, ଚାଷ ଏବେ ହେଇପାରୁନାହିଁ, ସେଥିପାଇଁ ଦର ଅଧିକା ରହିଛି।
ଦେବାଶିଷ, ଏଠି ଗୋଟେ ବଡ଼ କଥା, ସ୍ଥାନୀୟ ଉତ୍ପାଦନ ହ୍ରାସ ହେଉଛି ଏକ ମୁଖ୍ୟ କାରଣ ବୋଲି ଆମେ କହିପାରିବା, ଯାହାଫଳରେ ଇଏ ପରିବାର ଦର ବଢୁଛି। ପରିବା ବାହାରୁ ମଧ୍ୟ ଆମଦାନୀ ବର୍ତ୍ତମାନ କମ ରହିଛି, ଆଉ ଯାହାକୁ ଯୋଉ ଖାଉଟିର ପକେଟକୁ ନିହାତି ଭାବରେ ବାଧୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।